ରାଜ୍ୟ କ୍ୟାବିନେଟ ବୈଠକର ବଡ଼ ନିଷ୍ପତ୍ତି, ଉପକୃତ ହେବେ ଜନସାଧାରଣ। 5ଟି ପ୍ରସ୍ତାବରେ କ୍ୟାବିନେଟ ମୋହର। କୃଷକଙ୍କୁ ଦିଆଯିବ ପ୍ରାଧାନ୍ୟ। ପିଏମ୍ କିଷାନରେ ମିଶିବେ ଆଉ 5ରୁ 6 ଲକ୍ଷ ଚାଷୀ। ଐତିହାସିକ ବାଲିଯାତ୍ରାକୁ ଅନ୍ତର୍ଜାତୀୟ ମାନ୍ୟତା ପାଇଁ ଉଦ୍ୟମ। ଓଡ଼ିଆ ଭାଷାରେ ପ୍ରସାର ପାଇଁ ଖର୍ଚ୍ଚ ହେବ 200 କୋଟି। ତିଆରି ହେବ ଓଡ଼ିଆ ଅସ୍ମିତା ଭବନ। ସର୍ବନିମ୍ନ ମଜୁରୀ ବୃଦ୍ଧିକୁ ମଞ୍ଜୁରୀ। ସରିଲା କ୍ୟାବିନେଟ ବୈଠକ, ଶ୍ରମିକଙ୍କ ପାଇଁ ଆସିଲା ଖୁସି ଖବର। ବେତନ ବୃଦ୍ଧିକୁ ମିଳିଲା ସର୍ବସମ୍ମତି। ଅଣକୁଶଳୀଙ୍କ ମଜୁରୀ 352ରୁ 450କୁ ବୃଦ୍ଧି। ସେପଟେ କୁଶଳୀ ଶ୍ରମିକଙ୍କ ବେତନ 392ରୁ 500କୁ ବୃଦ୍ଧି ଓ ଉଚ୍ଚ କୁଶଳୀଙ୍କ ଦରମା 502ରୁ 600 ଟଙ୍କା ବଢ଼ିଛି। ଖୋଲା ହେବ ରତ୍ନଭଣ୍ଡାର। ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ, ମ୍ୟାନେଜମେଣ୍ଟ ସଦସ୍ୟ, ସେବାୟତ ଇନଚାର୍ଜଙ୍କ ସମେତ ଜିଲ୍ଲାପାଳ ଓ ଏଡିଏମ୍ ଯିବେ ମନ୍ଦିର ଭିତରକୁ। ନିର୍ଦ୍ଧାରିତ ହେଲା ଏସ୍ଓପି। ଟିମ୍ ସହ ମନ୍ଦିର ଭିତରକୁ ଯିବେ ସାପ ଧରାଳି। ମୋବାଇଲ ନେବା ମନା। ଭିଡିଓଗ୍ରାଫିରେ ହେବ ଗଣତି ପ୍ରକ୍ରିୟା। ତାଲା ନ ଖୋଲିଲେ ବିଶେଷ ଜ୍ଞାନ ଥିବା ବ୍ୟକ୍ତିଙ୍କ ନିଆଯିବ ସହାୟତା। ପଡ଼ିଗଲେ ବଳଭଦ୍ର। ପହଣ୍ଡିରେ ଅଘଟଣ ପାଇଁ ଚିନ୍ତା ପ୍ରକଟ କଲେ ଗଜପତି ମହାରାଜ। ଆଗକୁ ବ୍ୟବସ୍ଥା ଆହୁରି କଡ଼ାକଡ଼ି ହେବ, ଏଭଳି ଭୁଲ ଆଉ ହେବ ନାହିଁ ବୋଲି କହିଲେ ଗଜପତି ମହାରାଜ। କାହିଁକି ଏପରି ଘଟିଲା ଶୀଘ୍ର ତଦନ୍ତ କରାଯିବ। ନୀଳାଦ୍ରି ବିଜେ ପରେ ଘଟଣାର ବିଚାର ହେବ। ବିଦେଶୀଙ୍କ କଣ୍ଠରେ ବନ୍ଦେ ମାତରମ୍। ରାଷ୍ଟ୍ରୀୟ ଗାନକୁ ବିଦେଶରେ ସମ୍ମାନ। ମୋଦିଙ୍କ ଅଷ୍ଟ୍ରିଆ ଗସ୍ତ ସମୟରେ ଭବ୍ୟ ସ୍ୱାଗତ ସହ ବିଦେଶୀ ଗାଇଲେ ବନ୍ଦେ ମାତରମ୍। ଭାଓଲିନ ବଜାଇ ଗାଇଲେ। ଭାରତୀୟ ନିର୍ଦ୍ଦେଶକ ବିଜୟ ଉପାଧ୍ୟାୟଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଦୀର୍ଘ 41 ବର୍ଷ ପରେ ଭାରତ ପ୍ରଧାନମନ୍ତ୍ରୀଙ୍କ ଅଷ୍ଟ୍ରିଆ ଗସ୍ତ, ଅଧିକ ମଜବୁତ ହେବ ଦୁଇ ଦେଶର ସମ୍ପର୍କ। ପରିବାରର 3 ମୃତ, 2 ଗୁରୁତର। ସୁନ୍ଦରଗଡ଼ କୋଇଡ଼ାରେ ସଡ଼କ ଦୁର୍ଘଟଣା। କେଉଁଝରରୁ ବାହାଘର ଭୋଜି ଖାଇ ଫେରିବା ବେଳେ ଅଘଟଣ। ସ୍କର୍ପିଓକୁ ଧକ୍କା ଦେଲା ହାଇୱେ। କାରରେ ଥିଲେ 7 ଯାତ୍ରୀ, 3 ମୃତ ହୋଇଥିବା ବେଳେ 2 ଗୁରୁତର। ଗୁରୁତର ବ୍ୟକ୍ତିଙ୍କୁ ରାଉରକେଲା ସ୍ଥାନାନ୍ତର। ପୁଣି ବର୍ଷିବ। କୋହଲା ପାଗରେ ହେବ ପରିବର୍ତ୍ତନ। ଆଗାମୀ 5 ଦିନ ଯାଏଁ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 13ରୁ ରାଜ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷିବ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ବଢୁଛି କେଜରିୱାଲଙ୍କ ଅଡୁଆ। କେଜରିୱାଲଙ୍କ ପରେ ଆପ୍ ଦଳକୁ ଦାୟୀ କଲା ଇଡି। ମଦ ଦୁର୍ନୀତି ମାମଲା ପାଇଁ କିଛି ଦିନ ଧରି ଜେଲରେ ଫସିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଛିଡୁନି ଅଡୁଆର ସୂତାଖିଅ। ଅଭିଯୁକ୍ତ ବିନୋଦ ଚୌହାନଙ୍କ ସହ କେଜରିୱାଲଙ୍କ ଥିଲା ଭଲ ସମ୍ପର୍କ, ମିଳିଲା ପ୍ରମାଣପତ୍ର। ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡ଼ିଲା ସତ୍ୟ। ଶ୍ରାବଣ ଜଳାଭିଷେକ ପାଇଁ ପ୍ରଶାସନର ପ୍ରସ୍ତୁତି। ଆସନ୍ତା 22ରୁ ଆରମ୍ଭ ହେବ ଶ୍ରାବଣ ଭାର। ଭକ୍ତଙ୍କ ସୁବିଧା ଉପରେ ନଜର। ଆରଡ଼ିର ବାବା ଆଖଣ୍ଡଳମଣିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏଥିପାଇଁ ଜିଲ୍ଲା ପ୍ରଶାସନର ବୈଠକ। କାଉଡ଼ିଆମାନଙ୍କ ସୁବିଧା ପାଇଁ କରାଯିବ ବ୍ୟବସ୍ଥା। ପରିଷ୍କାର ପରିଚ୍ଛନ୍ନ ଉପରେ ଦିଆଯିବ ନଜର। କୁନି ପୁଅ ପାଇଁ ହିରୋ ସାଜିଲେ ଆଇପିଏସ୍ ଅଫିସର ରାହୁଲ ଜୈନ। ପୂରଣ କଲେ କୁନି ପୁଅର ଇଚ୍ଛା। 7 ବର୍ଷର ଶିଶୁ ଆଶିଷକୁ ଇଚ୍ଛାକୁ ଦେଲେ ସମ୍ମାନ। ଆଇପିଏସ୍ ଅଫିସରଙ୍କ ଭଳି ପିନ୍ଧାଇଲେ ଡ୍ରେସ୍। ବରିଷ୍ଠ ଅଧିକାରୀଙ୍କ ସହ ସାଲ୍ୟୁଟ୍ ମାରିଲେ।